ମେ 1ରୁ ଭିଭିଆଇଙ୍କ ଗାଡ଼ିରେ ନାଲିବତୀ ବ୍ୟବହାର ମନା। ଭିଆଇପି ଏମିତିକି ପ୍ରଧାନମନ୍ତ୍ରୀ ବି ବ୍ୟବହାର କରିପାରିବେ ନାହିଁ ନାଲିବତୀ। ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛି। କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଏଣିକି ଆଉ କେନ୍ଦ୍ର ଓ ରାଜ୍ୟର ମନ୍ତ୍ରୀ ଏବଂ ଅଫିସରମାନେ ଗାଡ଼ିରେ ଆଉ ନାଲିବତୀ ବ୍ୟବହାର କରିପାରିବେ ନାହିଁ। ଦେଶରେ ଭିଆଇପି ସଂସ୍କୃତିକୁ ଲୋପ କରିବାକୁ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ନାଲିବତୀ ବ୍ୟବହାର କେବଳ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏବଂ ଲୋକସଭା ବାଚସ୍ପତିଙ୍କ ଗାଡ଼ିରେ ବ୍ୟବହାର କରାଯାଇପାରିବ। ସେହିଭଳି ଜରୁରୀକାଳୀନ ସେବା କ୍ଷେତ୍ରରେ ମଧ୍ୟ ନାଲିବତୀ ବ୍ୟବହାର କରାଯାଇପାରିବ। ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ିରେ ନାଲିବତୀ ବ୍ୟବହାର କରାଯାଇପାରିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି।
और इस रूल को अबॉलिश करने का और इसको हटा देने का अर्थ ये होगा कि ना केंद्र में ना किसी राज्य में कोई भी ऐसा डिग्निटरी नहीं होगा जिसको केंद्र या राज्य सरकार नॉमिनेट कर सकती है कि वो रेड लाइट कैरी कर सकता है। तो इसका असर ये होगा कि 1 मई से कोई भी व्यक्ति देश में और कोई भी व्हीकल देश में रेड लाइट नहीं कैरी कर पाएगा। इसमें कोई एक्सेप्शन नहीं है।